Good morning. ବର୍ତ୍ତମାନ ବାଜିଛି 10ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ମୁଁ ଟିକେ ଠାକୁର ପାଖକୁ ଯିବି, ରାମ ମନ୍ଦିର ଯିବି। ଆଜି ସଂକ୍ରାନ୍ତି ଆଉ ରାମ ମନ୍ଦିର ଯିବି। ଟିକେ ଲଗା ଲଗି କରୁଛି, ତାପରେ ସବୁ କାମ ସରିଲାଣି। ମୁଁ ଯାଉଛି ରାମ ମନ୍ଦିର ଟିକେ ଯିବି, ଲଗା ଲଗି କରୁଛି। ମୋତେ ଡ୍ରେସିଂ ଟେବୁଲରେ ଲଗା ଲଗି କରିବା ଭଲ ଲାଗେ, ମୁଁ ଛୋଟ ଅଇନାରେ ଲଗାଏ। ଲଗା ଲଗି କରିଛି, କରିସାରିକି ଯିବି ଟିକେ ରାମ ମନ୍ଦିର ଯିବି। ଆଉ ଏଇ ସକାଳୁ ଗାଧୋଇ ଆସି ଟିକେ ଡେରି ବି ଗାଧୋଇବା ହେଲା। ସଫାସଫି ଟିକେ ଥିଲା, ଏ ପିଲାଟା ଟିକେ ଧୁଆ ଧୋଇ, ଛୋଟ ଛୁଆଟାର କପଡ଼ା ଫପଡ଼ା ଟିକେ ଧୁଆ ଧୋଇ ଆଉ ଦେଇ ସଫାସଫି। ତ ଛୁଟି ସେଇଟା ଡେରି ହେଲା। ଛୁଟି ନଥିଲେ ମୁଁ ଶୀଘ୍ର ଶୀଘ୍ର କାମ ସାରିଥାନ୍ତି। ତାପରେ ହଜବେଣ୍ଡ କହିଲେ, ଯିବା ଟିକେ ରାମ ମନ୍ଦିର ଯିବା ସଂକ୍ରାନ୍ତି। ନହେଲେ ମୁଁ ଏଇ ମନ୍ଦିର ପାଖ ମନ୍ଦିର ପଳାଏ, ଆମର ପାଖରେ ମନ୍ଦିର ଅଛି ଶିବ ମନ୍ଦିର, ପଳାଏ। ଆଉ କହିଲି ତେବେ ଯିବା, ଆଉ ଆସିଲେ ରୋଷେଇ ହେବ। ଆଉ ପାଉଡ଼ର ନାହିଁ, ପାଉଡ଼ର ଟିକେ ଆଣେ। ରାମ ମନ୍ଦିର ବି ଆମ ଘର ପାଖରେ ପୁରା। କଟକର ଯେଉଁ ବିଡ଼ାନାସୀ ପାଖ ଯେଉଁ ରାମ ମନ୍ଦିର, ସେ ଆମ ଘର ପାଖରେ। ବିଡ଼ାନାସୀ ପାଖ ରାମ ମନ୍ଦିର ଯେଉଁ ଆମ ସେ ଘର ପାଖରେ। ଯାଉଛି ଟିକେ ଲଗା ଲଗି କରି ବାହାରେ। ଆରଥରକ ତ ସଂକ୍ରାନ୍ତିକି, ଆରଥର ସଂକ୍ରାନ୍ତିକି ତ ରଜ ହେବ, ଆଉ ଯାଇ ହେବନି। ସଂକ୍ରାନ୍ତି ଟିକେ ଛୁଟି ଅଛି, ଯିବା ଟିକେ। ଛୁଟି ନଥିଲେ ତ ଯାଇନଥାନ୍ତି, ଏଇ ପାଖ ପଳେଇଥାନ୍ତି। ହଁ, ଚାଲ ଚାଲ। ଡାକିଲେଣି, ସିନ୍ଦୁରଟା ଲଗେଇବି। ଭୋଗ ଫୋଗ ସଜାଇ ଦେଇଛି, ଟିକେ ଭୋଗ କିଣା ହବ। ଏଠି କଦଳୀ ଟିକେ ଆଉ ଏ ଟିକେ ନେଇଯାଇଛି, ସେଉ ଟିକେ ନେଇଯାଇଛି। ଆଉ ମୁଁ ଯାଉଛି, ଆଉ ସେଠିକି ଗଲେ କରିବି, ସବୁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଡାକିଲେଣି, ଡାକିଲେଣି, ମୁଁ ଯାଉଛି। ସରିଲା। ଆମ ସାଙ୍ଗରେ ଆମ ପୁଅ ବି ଯାଉଛି, ଛୋଟ କୁନି ପୁଅ କୃଷ୍ଣା।
ଦେଖନ୍ତୁ, ଭୋଗ କିଣା ହେଉଛି।
ଓହୋ, ମୋର ଆଉ ମୁଁ ସିଆଡ଼େ ଲକ୍ଷ୍ୟ କରିଛି, ତୁ ଲକ୍ଷ୍ୟ କରିସାରିଲେ ମୁଁ ଲକ୍ଷ୍ୟ କରିଛି। ଟଙ୍କାରେ 2000 ଚେଞ୍ଜ ହବ ଅଛି ହବ। ATM ବାହାରିଲା ବେଳକୁ 2000 ବାହାରିଲା ମାନେ ଚେଞ୍ଜ ହବା ନାହିଁ, କ'ଣ କରିବ?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ସବସ୍କ୍ରାଇବ୍ କରିବ। କରିଛ?
ଆଜି ଫୁଲ ଆଇଲାନି।
ଆଜି ନାଇଁ ମଉସା, କାଲି ମୁଁ ସକାଳୁ ପଳେଇଥିଲି ଜଗତସିଂହପୁର ବାଲିକୁଦା ଭୋର 5ଟାରୁ।
ଫୁଲ ଆଉ ଫୁଟୁନି।
ମୁଁ ଆଉ ଫୁଲ ତୋଳିନି, ସେ ଗଛରେ ସବୁ ସେମିତି ରହିଲା। ଆଜ୍ଞା ନମସ୍କାର। ସେ ସବୁ ସେମିତି ଗଦା ହେଲା। ଆଜିକି ଦେଖିଲା ବେଳକୁ ସବୁ ଖାଲି ବାସି, ଆଉ ସଜ ଫୁଲ ନାହିଁ।
ଫୁଲ ବି ଆଉ ବେଶୀ ଫୁଟୁନି, ଆଗରୁ ମେଞ୍ଚେ ମେଞ୍ଚେ ଫୁଟୁଥିଲା।
ବଡ଼ ହେଇଗଲାଣି ଗଛଟା ତ ତୋଳି ହଉନି, ଭାରି କଷ୍ଟ ହଉଛି।
ଆସ।
ଠାକୁରଙ୍କୁ ନମ କରିବ।
ଏଇ ଜୟ ବଜରଙ୍ଗବାଲି।
ବଜରଙ୍ଗବାଲି ନମ କରିଦିଅ ବାବା। ବଜରଙ୍ଗବାଲି ନମ କରିଦିଅ।
ଜୟ ବଜରଙ୍ଗବାଲି ପ୍ରଭୁ ସଙ୍କଟ ମୋଚନ।
ନମ କରିଦିଅ, ନମ କରିଦିଅ।
ଜୟ କର, ଜୟ କର।
ହଁ, ନମ କରିଦିଅ। ସବୁ ଉପରେ ସେଥିରେ ପୁରେ ପୂଜା ସାରିଲା ପରେ ସୁଟିଂ କଲା।
ଫୁଲ ବି ଆଣିଛି, ଚମ୍ପା ଫୁଲ ହେରିକା।
ଦେଖ ଦେଖ, ସେଗୁଡ଼ା ମୁଣ୍ଡରେ ମରାଯାଏନି। ଏ ନାଇଁ ନାଇଁ, ବେକରେ ମରା ହୁଏ। ସେଟା ବଜ୍ରବାରୀ ହେଉଛନ୍ତି ବ୍ରହ୍ମଚାରୀ, ତେଣୁକରି ତାଙ୍କ ସିନ୍ଦୁରଟା ମୁଣ୍ଡରେ ମରାଯାଏନି। ଦେଖନ୍ତୁ, ଆସି ଆମେ ପହଞ୍ଚିଲୁ ରାମ ମନ୍ଦିରରେ ଆଉ ଯାଉଛୁ। ଏଠି ଭୋଗ କିଣିଲୁ ଆଉ ଭୋଗ ବି ଆଣିଥିଲୁ। ଓମ୍ ନମଃ ଶିବାୟ। ଶିବ ମନ୍ଦିର ଗୋଟେ ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ସଙ୍କଟ ମୋଚନ। ଏ ଧନଟା ଲୋ, କେତେ ବୁଦ୍ଧି ମୋ ବାବାର। ପ୍ରଭୁ ସଙ୍କଟ ମୋଚନ, ମୋ ବାପାକୁ ଭଲ ବୁଦ୍ଧି ଦିଅ ପ୍ରଭୁ। ଦେଖନ୍ତୁ, ପ୍ରଭୁ ରାମ ଲକ୍ଷ୍ମଣ ସୀତା ନାହାନ୍ତି କି ନହେଲେ। ପୂଜା କରିଲୁ ସବୁ। କୃଷ୍ଣା ତାଙ୍କ ଅଜା। ଗୁଆର ମରି ଏଗୁଡ଼ା ବି ଫୋପାଡ଼ି। କୃଷ୍ଣା ହାମା ହାମା କହିକି ସେ ବୃଷଭଙ୍କୁ ଯୋଉ ମୁଣ୍ଡିଆ ମାନେ ଲଗେଇଛି, ହାମା ହାମା। ପ୍ରଭୁ। ଇଏ କି?
ସେପଟରେ ଅଛି ନବଗ୍ରହ, ଚାଲ।
ଆସ କୃଷ୍ଣା।
ଆସ, ଏପଟେ ଆସ, ଏପଟେ ଏପଟେ ଏପଟେ। ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲିକି ଆସ, ବୁଲିକି।
ବୁଲିକି ଆସ।
ଏପଟେ ଆଉ ଠାକୁର ଅଛନ୍ତି ପା, ଗଲା। ଆସ।
ନବଗ୍ରହ।
ମୁଣ୍ଡରେ
ନବଗ୍ରହ।
ନମ କରିଦିଅ, ନମ କରିଦିଅ। ନିଅ, ପଇସା ଦେଇଦିଅ, ପଇସା ଦେଇଦିଅ ଠାକୁରଙ୍କୁ। ଠାକୁରଙ୍କ ପାଦ ତଳେ ପଇସା ରଖିଦିଅ, ନିଅ।
ତାକୁ ଦଉନା, ରଖିବ। ଛୋଟ ଛୁଆ, ଶିଶୁ, ତାକୁ ଆଶୀର୍ବାଦ ଦିଅ ମୋ ପୁଅ। ଭଗବାନ, ମୋ ପୁଅକୁ ଆଶୀର୍ବାଦ ଦିଅ।
ଏଠି ଏଠି ଏଠି।
ଏଠି ଏଠି, ସିଆଡ଼େ ନୁହଁ ବାବା, ଇଆଡ଼େ ଇଆଡ଼େ। ସେ କହୁଛି ବଡ଼ ଠାକୁର ସେଠି ରଖିଦେଇଛି। ନା ନା, ଇଆଡ଼େ ଇଆଡ଼େ। ସେ କହୁଛି ସିଂହଙ୍କ ପାଖରେ ରଖି। ତାକୁ ଯୋଉଟା ମନ ମାନୁଛି। ଏଇ ତାଙ୍କ ପାଖରେ ପଇସା ରଖିବୁ।
ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ଆରେ, ତାଙ୍କ ପାଖରେ ପଇସା ରହିବ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ବୁଲିଆ ଇଆଡ଼େ, ଇଆଡ଼େ ତଳକୁ ଆସ। ଗଲା ତଳକୁ ଗଲା।
ଏଠି ରଖିଲା ପଇସା ସେଠି।
ରଖୁ, ସେଠି କିଛି ନାହିଁ। ମନ୍ଦିରରେ ଯୋଉଠି ରଖିଲେ କିଛି କେହି ନେବେନି। ସବୁ ସେଇ।
ଯିବା ଭାରି ଏବେ।
ଇଆଡ଼େ ବୁଲିବା, ପାଣି ଦେଖିବା, ଖାଲି ଯିବା।
ହଉ ଚାଲ। ଏଇଟା ଏଠି ବାହାଘର ଫାହାଘର ହୁଏ ବୋଧେ ନା?
ମଣ୍ଡପ।
ମଣ୍ଡପଟା ଏଠି ବାହାଘର ଫାହାଘର ହୁଏ। ଏଇଟା ମଣ୍ଡପ। ଏଠି ଯଜ୍ଞ ମଣ୍ଡପ, ଯଜ୍ଞ ହୁଏ। ଏଇଟା ଉଷ ଘର, ରୋଷେଇ ହୁଏ ସବୁ। ଏଠି ରୋଷେଇ ହେଉଛି, ଦେଖନ୍ତୁ, ରୋଷେଇ ହେଉଛି। ପରିବା ପତ୍ର କଟା ହେଉଛି।
ଅଁଳା ଗଛ। ଏଇଟା ଗୋଟେ ନିମ୍ବ ଗଛ। ଏଠି ସବୁ ଖାଇବା ପିଇବା ବି ହୁଏ। ଆମ ବାହାଘରର, ମୋ ଝିଅ ବାହାଘରରେ ଏଇଠି ହେଇଥିଲା, ନିର୍ବନ୍ଧ ହେଇଥିଲା। ଏସବୁ
କେତେ ପାଣି ଦେଖୁଛୁ, କେତେ ପାଣି।
ଏଠି ଗୋଟେ କବାଟ ଖୋଲା ହେଇଛି। କିନ୍ତୁ କେତେ ନଦୀଟା ଏଇଠି। କିନ୍ତୁ ପାଣି ଦେଖିଛ, ନୀଳ କଭ ପାଣି। ହଉ ହଉ, ମୁଁ ଘରକୁ ଯିବି ଭାରି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆଉ ମୋ ପାଇଁ ଆଇସ୍କ୍ରିମ୍ ଆସିଛି। ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତିରେ ଆମର ମନ୍ଦିରରୁ ପ୍ରସାଦ ଆସିଛି। ତ ଏଇଟା ହେଲା ଦେଖନ୍ତୁ କାନିକା, ଆଉ ଏଇଥିରେ ଅଛି ଡାଲି, ଆଉ ଏଇଟା କ'ଣ? ଏଇଟା ବୋଧେ ମିକ୍ସ ବୋଧେ, ଏଇଟା ମିକ୍ସ କରିଟା ଅଛି। ଆଉ ସେ କେନ୍ରେ କ୍ଷୀରି ଅଛି, ଆଉ ସେଥିରେ ଦହିବରା, ଆଉ ଏଇଥିରେ ଖଟା। ନା, ଏଇଟା ପନିର ଅଛି, ପନିର। ଏଇଟା ହେଉଛି ଖଟା। ତ ଆପଣମାନେ ଦେଖି ଚାଲନ୍ତୁ, ମମି ଗୋଟେ ଗୋଟେ କରିକି ବାଢ଼ୁଛି। ଚାଲନ୍ତୁ ସେପଟକୁ ଯିବା, ଦେଖିବା।
କଣା କରିବି, ଏଇଟା ଖୋଲି ହେବନି ପାଇଁ।
ଆସ୍ତେ ଆସ୍ତେ, କଂସାଟା ଲେଉଟି।
ନା।
ପୁରୀ କରୁଥିଲେ। ପୁରୀ ହେଇଥିଲା।
ପୁରୀ ଗୁଡ଼ା କିଏ ଖରାବେଳେ ଖାଏ?
ଖାଉଛନ୍ତି ଲୋକ ନା ଖାଉଛନ୍ତି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମିକ୍ସ କରି। ଏସବୁ ଆମ ଘର ପାଖରେ ଗୋଟେ ରାମ ମନ୍ଦିର ଅଛି, କଟକର ରାମ ମନ୍ଦିର।
ଚହଟା।
ଚହଟାରେ। ତ ହଁ, ତ ସେଇଠି ନାନୀର ନିର୍ବନ୍ଧ ବି ହେଇଥିଲା, ତ ସେଇ ଜାଗାରୁ ଏସବୁ ଆସିଛି।
ଯୋଉଠି ମୋ ନିର୍ବନ୍ଧ ହେଇଥିଲା।
ତୁ ବାହାଘର ଇଏ ପକେଇବୁ ଚାରିଆଡ଼େ ନାନୀର।
ହୁଁ, ପକେଇଦେବି। ଏଇଟା ହେଉଛି ପନିର।
ଏଇଟା ଏମିତି ଯୋଉ ବାନ୍ଧିছে ସେ ଖରାପ, ଆଉ ମୁଁ କରିବି କହିଲି।
ହୁଁ।
ନାଇଁ।
କେମିତି କଲେ କଣା କରିକି ବାହାର କରିବାକୁ ପଡ଼ିବ।
ପନିର ଆଣେ, କାଟିଦେବି।
ହଁ, ସେଥିରେ ଚାମଚଟା।
ହଁ, ଜାଣିଛ କି?
ଯାଅ।
କଇଁଚି ଆଣିବ ନା?
ନାଇଁ, ଏମିତି ଖୋଲି ଦଉଛି।
ପତଳା ଚୋରି ପୁରା ନା। ଆସ୍ତେ ଆସ୍ତେ ଆସ୍ତେ।
ବାନ୍ଧିଲେ ଟୋଟାଲ ବାହାରିବନି ପଦାକୁ।
ହଁ, ତା ଠିକ୍ ଯେ।
କିନ୍ତୁ ମୁହଁ ଗଣ୍ଠି ପକେଇଲେ
କିନ୍ତୁ ଜରି ଗୁଡ଼ା ଆଉ ଇଏ ହବନି, ଖୋଲି ହବନି।
ଖୋଲି ହବନି କାଇଁ? ତମେ ତରତର ହଉଛ ନା, ଆରାମସେ ଖୋଲି ହବ।
ସେ କହୁଛୁ ଖୋଲ ଖୋଲ, ଆଉ କ'ଣ କରିବି?
ଖୋଲ ଖୋଲ, ମୁଁ ଖୋଲିଦେବି, ଦେଖିବୁ କେମିତି ଆରାମସେ ଖୋଲିବ।
ଏଇ ଡାଲି ଡାଲି।
ଢାଳିଯିବ।
ରୁହ, କଂସା ନାହିଁ, ଖୋଲନି ତାକୁ।
କଂସା ଦଉଛି।
ତ ନାନୀ ତା ପାଇଁ ବାଢ଼ିକି ନେଉଛି, ଦେଖନ୍ତୁ, ଏଇଟା ତା ପ୍ଲେଟ୍। ଏ ଦେଖନ୍ତୁ, ସେ କ୍ଷୀରି ବି ନେଇଛି। ଡାଲିଟା ନାନୀ ଏଇଥିରେ ନେଇଯିବୁ, କ୍ଷୀରିଟା ତୋର ଏଇ ଗିନାରେ ଥୋଇଦେବି। ଏଇଠି। ନା, ଖଟା ନେବୁ ପରା, ହଁ।
ଆଇସ୍କ୍ରିମ୍ ଖାଇ ପେଟ ପୁରିଗଲା ମୋର।
ଆଇସ୍କ୍ରିମ୍ ଆସିଥିଲା, ଆପଣମାନେ ଦେଖିଲେ, ଆମେ ଖାଉଥିଲୁ।
ପୁରା।
ଖୋଲିବନି, ତମେ ତ ଖୋଲି ପାରୁନ।
ଏଇଟା ଖଟି।
ଏଇଟା ଖଟା ଅଛି।
ଖଟା ପାଇଁ ଆଉ ଗୋଟେ ଚାମଚ, ଏଇ ଚାମଚ।
ଟମାଟୋ ନା ଆମ୍ବ ବି?
ଖଟା ହେଇଯିବ।
ଯା, ଯାଉନି ଏପଟେ।
ଏଇଟା ଆମ୍ବ କି ଟମାଟୋ କେଜାଣି, ଆମ୍ବ କି ଆମ୍ବୁଲ କ'ଣ ଗୋଟେ।
ଦେଖନ୍ତୁ, ଡାଲି ବଢ଼ା ହେଇଗଲା।
କିନ୍ତୁ ଯୋଉ ଆଜି ଡାଲମା ତିଆରି ହେଇନି, ଡାଲମାଟା ଭଲ ଲାଗେ।
ତାଙ୍କର ଯାହା ପ୍ରୋଗ୍ରାମ ହେଇଛି ନା, ତ କିନ୍ତୁ ଆରାମସେ ବାହାରିଲା।
ତ ଆମର ସମସ୍ତେ ବଢ଼ା ବଢ଼ି ହେଇଗଲା, ଆମେ ଏବେ ଚାଲିଲୁ ଖାଇବୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତିକି ଫୁଡ଼୍ ଆସିଛି। ବାକି କ୍ଷୀରିଟା ମୁଁ ଓପନ୍ କରିନି। ଦେଖନ୍ତୁ, ନାନୀ ଖାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଗୋଟେ କ୍ଲକ୍ ଆସିଲା। ଆମର ସବୁ ରୁମ୍ରେ ଗୋଟେ ଗୋଟେ କ୍ଲକ୍ ଅଛି।
ପିଣ୍ଡାରେ ବି ଗୋଟେ।
ହଲ୍ରେ ବି ଗୋଟେ କ୍ଲକ୍ ଅଛି। ବାସ୍ ଏଇ ରୁମ୍ରେ ନଥିଲା। ସେ ରୁମ୍ଟା ଦେଖା।
କୋଉ ରୁମ୍? ଏ ରୁମ୍ରେ ନଥିଲା।
ସେଇ ରୁମ୍ରେ ନଥିଲା, ତ ସେଇ ରୁମ୍ରେ କ୍ଲକ୍ ଲାଗିବ।
ରୁମ୍ରେ ନଥିଲା, ସେଇଠି କଣ୍ଟା ପୋତା ହେଇଛି। ବର୍ତ୍ତମାନ ସ୍ଲାଇଡର ବାଲା ଯେଉଁ ଆସିଥିଲେ ସେ ସବୁ।
ତ ଏଇ ଦେଖନ୍ତୁ, ଏଇ କ୍ଲକ୍ଟା ଆସିଛି। ତ କହିବେ ଏଇ କ୍ଲକ୍ଟା କେମିତି ଲାଗୁଛି। ଆମର ସବୁ ରୁମ୍ର କ୍ଲକ୍ ତ ଅଛି, ବାସ୍ ଏଇ ରୁମ୍ରେ ଲାଗିବ। ଏତେ ସୁନ୍ଦର ଘଣ୍ଟାଟା ହେଇଛି।
ଭଲ ଲାଗୁଛି, ଲଗେଇ ଦଉନୁ।
ନାଇଁ, ମୋତେ ଲଗେଇ ଆସିବନି, ବାପା ଆସି ଲଗେଇବେ। ଓକେ।
ଏବେ ବାଜିଲା 9ଟା ବାଜିଲା ସମୟ ବର୍ତ୍ତମାନ। ସମୟ 9ଟା ବାଜିଲା। ଆମର ଏଇଟା ସ୍ଲାଇଡର ବାଲା ଆସି ଲଗେଇକି ଗଲା। ଏଇଟା ସବୁ କପ୍ ପ୍ଲେଟ୍ ହେରିକା ଥୁଆ ହେବା ପାଇଁ। କପ୍ ପ୍ଲେଟ୍ ହେରିକା ତା ଭିତରେ ରହିଲାଠୁ ଖରାପ ଦେଖାଯାଉଥିଲା, ଆମେ ଏଇଟା ଲଗେଇଲୁ।
ଆକ୍ଚୁଆଲି ଆମର ଗୋଟେ କବୋର୍ଡ଼ ଭିତରେ ଏସବୁ ଜିନିଷ ରହିଥିଲା, ଏଠି ଯାହା ବି ରଖାହେଇଛି। ଆଉ ଆହୁରି କିଛିଟା ଗ୍ଲାସ୍ ବି ରହିଗଲା, ଏଠି ରଖିପାରିଲୁନି, ହେଲା ଜାଗା ଫୁଲ୍ ହେଇଗଲା।
ତ ଏଇ ଜିନିଷଟା ନଥିଲା। ଆପଣମାନେ ଆମ ବ୍ଲଗ୍ ସବୁଦିନ ଦେଖୁଥିବେ ଯଦି ଜାଣିଥିବେ କି ଆମର ଏଇଠି କିଛି ବି ନଥିଲା, ଫାଙ୍କା ଥିଲା। ତ ଏଇଟା ଏବେ ସନ୍ଧ୍ୟାବେଳେ ଲଗା ହେଲା ଏଇସବୁ ଜିନିଷ ରଖିବା ପାଇଁ। ତ ଏଇଟା କେତେ ସୁନ୍ଦର ଲାଗୁଛି ନା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ।
ସେଦିନ ଆସିଥିଲା ଆମର ସିଡ଼ି ଆଉ
ହଁ, ସେଇଟା ତ ଆପଣ ବ୍ଲଗ୍ରେ ଦେଖିଛନ୍ତି। ତ ଆଜି ଆମର ଏଇଟା ଲାଗିଲା।
ସେଇ ଲୋକ ସେଇଟା ଲଗେଇଥିଲା, ଏଇଟା ଲଗେଇଲା।
ତ ଓକେ, ବ୍ଲଗ୍ଟା ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଆଜି ରାତିରେ କ'ଣ ଖାଇବା ପାଇଁ ଅଛି?
ପିଠା ହବ।
ଓକେ, ରହିଲୁ ଆମେ।
ଚକୁଳି ପିଠା ହବ ଆଉ।
Good night.